ଅଷ୍ଟମ ଶ୍ରେଣୀର ବୈଦିକ ଗଣିତ ବିଲୋକନମ୍ ପଦ୍ଧତିରେ ଘନ ନିର୍ଣ୍ଣୟ କରିବା, ପ୍ରଶ୍ନମାଳା-୫ଖ। ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛୁ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ କରିଥିଲୁ ବହୁତ ସହଜରେ, କିନ୍ତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଟିକେ ଧ୍ୟାନପୂର୍ବକ ଦେଖିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିବା, ଯେଉଁ ସଂଖ୍ୟାର ଏକକ ଅଙ୍କରେ 1 ଥିବ, ସେହି ସଂଖ୍ୟାର ଘନମୂଳର ଏକକ ଅଙ୍କ 1 ହେବ। ଆଉ ଯେଉଁ ସଂଖ୍ୟାର ଏକକ ଅଙ୍କରେ 2 ଥିବ, ତାର ଘନମୂଳର ଏକକ ଅଙ୍କ 8 ଆସିବ। ଆଉ 3 ଥିଲେ 7 ଆସିବ, 4 ଥିଲେ 4 ଆସିବ ଏକକ ଅଙ୍କ, 5 ଥିଲେ 5 ଆସିବ, 6 ଥିଲେ 6 ଆସିବ ଏକକ ଅଙ୍କ, 7 ଥିଲେ 3 ଆସିବ, 8 ଥିଲେ 2 ଆସିବ, 9 ଥିଲେ 9 ଆସିବ, 0 ଥିଲେ 0 ଆସିବ। ହେଲା, ଜାଣି ହେଲା ସଂଖ୍ୟାର ଏକକ ଅଙ୍କ, ପୁଣି ଘନମୂଳର ଏକକ ଅଙ୍କ। ବର୍ତ୍ତମାନ ଘନ ସଂଖ୍ୟା ଜାଣିବା। ଏଇ ଟେବୁଲରୁ ଆମେ ଜାଣିପାରିବା। 1ର ଘନ 1, 2ର ଘନ 8, 3ର 27, 4ର ଘନ 64, 5ର 125, 6ର 216, 7ର 343, 8ର 512, 9ର 729, 10ର 1000। ବର୍ତ୍ତମାନ ସଂଖ୍ୟା ଆମେ ଏ ସଂଖ୍ୟାକୁ ଆମେ ନେଇଯିବା। ବର୍ତ୍ତମାନ କ'ଣ କରିବା ନା 3 3 0, ପରିଷ୍କାର କରି ଲେଖିବା, 3 3 0 7 6 1 6 1। ଦେଖ, ପ୍ରଥମେ ଆମେ କ'ଣ କରିବା ନା ଡାହାଣ ପଟୁ ତିନୋଟି ଲେଖା ସଂଖ୍ୟାକୁ ନେଇ ଗୋଟିଏ ଲେଖା ଗ୍ରୁପ୍ ବା ସମୂହ ତିଆରି କରିବା। ଇଏ ହେଲା ଗୋଟିଏ ସମୂହ ବା ଗ୍ରୁପ୍, ପୁଣି ଇଏ ହେଲା ଗୋଟିଏ ସମୂହ ବା ଗ୍ରୁପ୍, ଆଉ ରହିଲା ଦୁଇଟି ସଂଖ୍ୟା, ଇଏ ମଧ୍ୟ ଗୋଟିଏ ଗ୍ରୁପ୍ ବା ସମୂହ। ପ୍ରଥମେ କିଏ ଅଛି ନା 161 ଅଛି। ପ୍ରଥମ ଗ୍ରୁପରେ 161 ଅଛି। ଆମେ ଜାଣୁ, ଯେଉଁ ସଂଖ୍ୟାର ଏକକ ଅଙ୍କରେ 1 ଅଛି, ତାର ଘନମୂଳର ଏକକ ଅଙ୍କ କେତେ ହେବ ନା 1 ହେବ। ହେଲା, ବର୍ତ୍ତମାନ କ'ଣ କରିବା? ପୁଣି ଏକକ ଅଙ୍କ ଆସିଗଲା ଆମର 1। ବର୍ତ୍ତମାନ ସେଇ ଏକକ ଅଙ୍କର କ'ଣ କରିବା ନା ଘନ ବାହାର କରିବା। ହେଲା, ପ୍ରଥମେ ଏକକ ଅଙ୍କର ଘନ ବାହାର କରିବା। 1ର ଘନ କେତେ? 1। ଆଚ୍ଛା, 1 ହେଲା। ଏଇ ଯେଉଁ 1କୁ ଆମେ ନେଇ ଏଇ ପ୍ରଥମ ଭାଗରୁ ଆକୁ ବିୟୋଗ କରିବା। ଆକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, 0 ଗୋଟେ ଯୋଡ଼ିବା, 1 କରିବା। ହେଲା, ବୁଝିହେଲା? ସେଇ 1କୁ ସିଧା ନେଇକି ଆମେ ପ୍ରଥମ ସମୂହରୁ ବା ପ୍ରଥମ ଗ୍ରୁପରୁ ଆମେ ବିୟୋଗ କରିବା। ହେଲା, ବିୟୋଗ କଲୁ, 1ରୁ 1 ଗଲା 0। ହଁ, ଆମେ କ'ଣ କରିବା ନା ଦୁଇ ଅଙ୍କ ପର୍ଯ୍ୟନ୍ତ, ଏଇ 1 6, ଦୁଇ ଅଙ୍କ ପର୍ଯ୍ୟନ୍ତ ବିୟୋଗ କାର୍ଯ୍ୟ କରିବା। 6କୁ 6 ଓହ୍ଲେଇ ଦେବା। ଆଉ ସବୁବେଳେ ମନେ ରଖିବ, ଏଇ ଯେଉଁ ଏକକ ଘର ସଂଖ୍ୟାଟି 0 ଆସୁଥିବା ଦରକାର। ଯଦି 0 ଆସିଲା, ତାହେଲେ ତୁମ ଉତ୍ତର ଠିକ୍ ହେବ। ହେଲା, ତାହେଲେ ଏଇ 0କୁ ବର୍ତ୍ତମାନ ଆମେ ଛାଡ଼ିଦେବା, ଆଉ ନେବା ନାହିଁ ତାକୁ। ଆମର ଆବଶ୍ୟକ କେତେ ନା 6। ହେଲା, ଆବଶ୍ୟକ କେତେ ହେବ ନା 6। ବର୍ତ୍ତମାନ ପୁଣି କ'ଣ କରିବା? ଏଇ ଯେଉଁ 1 ଆମର ବାହାରିଲା, ଆମେ କ'ଣ କରିବା ନା ଏଇ ଯେଉଁ ମଧ୍ୟ ଭାଗର, ବର୍ତ୍ତମାନ ପ୍ରଥମ ଭାଗର ଇଏ ହେଲା କ'ଣ ନା ଡାହାଣ ପାର୍ଶ୍ୱ। ଆକୁ ଆମେ ଲେଖିବା ଡାହାଣ ପାର୍ଶ୍ୱ। ଇଏ ହେଉଛି ଏଇ ମଝି ଭାଗଟି ହେଉଛି ମଧ୍ୟ ଭାଗ, ମଧ୍ୟ ଭାଗ ହେଲା। ଇଏ ହେଉଛି ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ହେଲା, ବାମ ପାର୍ଶ୍ୱ ଜାଣିଗଲୁ। ତାହେଲେ ବର୍ତ୍ତମାନ ଆମେ ମଧ୍ୟ ଭାଗର ଉତ୍ତର ବାହାର କରିବା। ମଧ୍ୟ ଭାଗର ସୂତ୍ର କ'ଣ? 3 ଗୁଣନ ଡାହାଣ ପାର୍ଶ୍ୱ ଘନମୂଳର ବର୍ଗ। ତାହେଲେ କ'ଣ କରିବା? ଏଠି ଲେଖିବା ସୂତ୍ର, 3 ଗୁଣନ କେତେ ନା ଡାହାଣ ପାର୍ଶ୍ୱ ବର୍ଗମୂଳ କେତେ ବାହାରିଛି? 1। ତାହେଲେ 1ର ବର୍ଗ ବା 1ର ସ୍କୋୟାର। ତାହେଲେ କେତେ ହେଲା ନା 3 3 କେ 3, 1ର ବର୍ଗ 1, 3 କେ 3। ଦେଖ, 3 ବାହାରିଲା ଏଠି ଆମର ଉତ୍ତରରେ। ବର୍ତ୍ତମାନ କ'ଣ କରିବା ତୃତୀୟରେ? ନା ସେଇ ଯେଉଁ 3 ବାହାରିଲା, ଏଇ ଯେଉଁ 3 ବାହାରିଲା, ତାକୁ ଏପରି ସଂଖ୍ୟାରେ ଗୁଣିବା ଯେପରିକି ଏଇଠି ଯେଉଁ 6 ବାହାରିଛି ବିୟୋଗ ଫଳ, ସେଇ 6 ଆସୁଥିବ। ହେଲା, ତାହେଲେ 3ର କେତେ ଗୁଣିଲେ 6 ଆସିବ? 3 ଗୁଣନ 2 ହେଇଗଲା ଆମର 6। ଏଇ ଯେଉଁ 2 ହେଲା, ଯାହାକୁ ଗୁଣିଲୁ ଆମେ, ତାକୁ ହିଁ ଆମେ ମଧ୍ୟଭାଗର ଉତ୍ତରରେ ନେବା। ତାହେଲେ ମଧ୍ୟଭାଗର ଉତ୍ତର କେତେ ହେଲା? 2। ମଧ୍ୟଭାଗ is equal to 2। ପ୍ରଥମ ଭାଗ ବାହାରିଛି 1 ହେଲା। ବର୍ତ୍ତମାନ ତୃତୀୟ ଭାଗକୁ ଦେଖିବା। ତୃତୀୟ ଭାଗରେ କିଏ ବଳିଛି ନା 33। ଏଇ ଯେଉଁ 33 ବଳିଲା, ଏ 33 ଏଇ ଯେଉଁ ଘନ ସଂଖ୍ୟା କେଉଁ ଘନ ସଂଖ୍ୟା ମଧ୍ୟରେ ରହିଛି? ତାହେଲେ କେଉଁ ଘନ ସଂଖ୍ୟା ମଧ୍ୟରେ ରହିଛି? 27, 64, ଆହାରି ମଧ୍ୟରେ 33 ରହିଛି। ତାହେଲେ 27ର ଘନମୂଳ କେତେ? 3। ଆଉ ହେଉଛି ଆଉ 64ର କେତେ ହେଉଛି ନା 4, 4ର କ୍ୟୁବ୍। ତାହେଲେ ଆମେ ଜାଣିଛୁ ସବୁବେଳେ ଏଇ ଛୋଟ ସଂଖ୍ୟାଟିକୁ ନେବୁ। ତାହେଲେ ଶତକ ଘର ଅଙ୍କ କେତେ ହେଲା? 3। ତାହେଲେ ବାମ ପାର୍ଶ୍ୱ ବା ଶତକ ଘର ବାମ ପାର୍ଶ୍ୱ is equal to 3 ହେଲା। ତାହେଲେ ଆମେ ପାଇଗଲୁ, ଡାହାଣ ପାର୍ଶ୍ୱ ପାଇଲୁ, ମଧ୍ୟଭାଗ ପାଇଲୁ, ବାମ ପାର୍ଶ୍ୱ ପାଇଲୁ। ଅତଏବ କ'ଣ କରିବା ନା 3 3 0 7 6 1 6 1ର ଘନମୂଳ କେତେ ହେଉଛି ନା ଆମର ବାମ ପାର୍ଶ୍ୱରେ କେତେ ହେଇଛି? 3, ମଧ୍ୟଭାଗରେ ହେଇଛି 2, ଡାହାଣ ପାର୍ଶ୍ୱରେ 1 ହେଲା। 321 ହେଇଛି ଆମର ହେଉଛି ଘନ ମୂଳ। ହେଲା, ବୁଝିହେଲା? କିଛି ନାହିଁ। ପ୍ରଥମେ କ'ଣ କରିବ ନା ଡାହାଣ ପଟୁ ତିନି ତିନିଟା ସଂଖ୍ୟାକୁ ଗୋଟିଏ ଲେଖା ଗ୍ରୁପ୍ କରିଦେବ। ତାପରେ ଡାହାଣ ପାର୍ଶ୍ୱର ଉତ୍ତର ବାହାର କରିବା, ମଧ୍ୟଭାଗର ଉତ୍ତର ବାହାର କରିବା, ପୁଣି ବାମ ପାର୍ଶ୍ୱରେ ଉତ୍ତର ବାହାର କରିବା। ମଧ୍ୟଭାଗର ହେଉଛି କ'ଣ ସୂତ୍ର ନା 3 ଗୁଣନ ଡାହାଣ ପାର୍ଶ୍ୱ ଘନମୂଳର ବର୍ଗ। ହେଲା, ବୁଝିପାରିଥିବ। ଭିଡ଼ିଓଟିକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।